କାଲି ଯେଉଁ ପିଲାଟି ଶ୍ରମିକ ମୃତ୍ୟୁବରଣ କରିଛି, ତାରି ୪ଟି ଝିଅ। ସରକାର ଚାହୁଁଛନ୍ତି, ମ୍ୟୁନିସିପାଲିଟି ଚାହୁଁଛି, ପ୍ରଶାସନ ଏଟା ଚପେଇ ଦେବା ପାଇଁ, କିନ୍ତୁ ଆମେ ଲୋକଲୋଚନ ଆଣିବାକୁ ଚାହୁଁଛୁ। ଆମର ପ୍ରଥମ ଡିମାଣ୍ଡ ରହିଲା, ସେ ଝିଅ ଯିଏ ବିଧବା ହେଇଛି, ତା ୪ଟା ଛୁଆ, ଘର ବାଡ଼ି ନାହିଁ, ସରକାର ତରଫରୁ ଗୋଟେ ଘର ତାକୁ ଦିଆଯାଉ, ସରକାରୀ ତରଫରୁ ଘର ଗୋଟେ ଦିଆଯାଉ, ଯାହା ପରିବାର ନେଇ ଚଳିପାରିବ ଏବଂ ତାର ରକ୍ଷଣବେକ୍ଷଣ ପାଇଁକି ତାକୁ ଯାହା ସରକାର ତରଫରୁ ଦେବା ଦିଆଯାଉ। ତା ସହିତ ସରକାରୀ ସୁବିଧା ପ୍ରଥମ କରିକି ତାର ଆମେ କୋଟିଏ_ଟଙ୍କା ଡିମାଣ୍ଡ କରୁଛୁ, କାହିଁକି ତାର କେହି ନାହାନ୍ତି, ନା ଆଗକୁ ଅଛି ନା ପଛକୁ ଅଛି। ତାର ଗୋଟାଏ ବୋଲି ରୋଜଗାରିଆ ସ୍ୱାମୀ ଥିଲା, ଯିଏକି 500 ରୋଜଗାର କରିକି 4 ଝିଅ ଘର ଭଡ଼ା ଦେଉଥିଲା। ସେଥିପାଇଁ ଆମେ ଏଇନା ଗୋଟେ ରାସ୍ତା ରୋକ କରିନୁ, ଆମେ ଯାଉଛୁ। ଆମେ ଆପଣ ମାଧ୍ୟମରୁ ସରକାରକୁ କହିବାକୁ ଚାହୁଁଛୁ, ଏଇ ଗରିବ ମଣିଷ ପାଇଁ କିଛି କାର୍ଯ୍ୟ କରାଯାଉ ଏବଂ ସର୍ବନିମ୍ନ ତାଙ୍କର ଘର ଦେବା ବି ଆମେ ଡିମାଣ୍ଡ ରଖୁଛୁ।
ବର୍ତ୍ତମାନ ତ ଆପଣ ଡେଡ୍ ବଡି ରାସ୍ତା ଉପରେ ରଖି ସାରିଲେଣି, ଗାଡ଼ି ମଟର ବନ୍ଦ।
100% ଯେତେ ପର୍ଯ୍ୟନ୍ତ ନ କଲା ପରେ ଲୋକ ସଚେତନ, ସରକାର ସଚେତନ କେମିତି ହେବେ? ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନ କେମିତି ଚପେଇକି ଆମକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି କରା ନଯାଉ, କିନ୍ତୁ ଆମର କହିବା କଥା ହେଉଛି, ଯିଏ ମଣିଷଟି ମ୍ୟୁନିସିପାଲିଟି ଚାଲିଯାଇଛି ତାକୁ ଇଏ କରାଯାଉ, ତାକୁ ସ୍ଥାୟୀ ନିଯୁକ୍ତି, ମ୍ୟୁନିସିପାଲିଟିର ସ୍ଥାୟୀ ନିଯୁକ୍ତି ଦେଇକି ରୋଜଗାର କରିବା ପାଇଁ ଆମେ ଡିମାଣ୍ଡ କରୁଛୁ।
ଆଉ ଯୋଉ କ୍ଷତିପୂରଣ କଥା
ଆମେ କହିଲୁ ଗୋଟେ ଘର ତାକୁ ଦିଆଯାଉ। ଏଇଟା ମ୍ୟୁନିସିପାଲିଟି ନିୟମ ଅଛି, ଗୋଟେ ଯାହାର ସ୍ୱାମୀ ଚାଲିଯାଇଛି ରୋଜଗାରିଆ, ମ୍ୟୁନିସିପାଲିଟି କମିଶନ ତାକୁ ଗୋଟେ ଘର ଦେଇପାରିବେ। ଏଇଟା ଆମେ ମ୍ୟୁନିସିପାଲିଟି କମିଶନ କହିଛୁ, କମିଶନ ଜବାବ ଦେଇଛନ୍ତି ଦେବେ ବୋଲିକି। ସେଥିପାଇଁ ଆମେ କହିବା ଉଦ୍ଦେଶ୍ୟ ହେଉଛି, କମିଶନ ମଧ୍ୟ ଆପଣ ମାଧ୍ୟମରେ ଜବାବ ଦିଅନ୍ତୁ। ଧନ୍ୟବାଦ।
ଆପଣ ଶୁଣୁଥିଲେ ଆନ୍ଦୋଳନକାରୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ଯେ ବିଶେଷ କରି ସେମାନେ
କେମିତି ଆଗକୁ 18 ବର୍ଷ ପର୍ଯ୍ୟନ୍ତ ରହିବେ ଆଉ ଘର କେମିତି ଚଳିବ? ତେଣୁ ସମସ୍ତେ ଅନୁରୋଧ କରୁଛି ପ୍ରଶାସନର ଯେତିକି ଅଧିକ ଏବଂ ମେୟର ବି ଆମକୁ କଥା ଦେଇଛନ୍ତି କାଲି। ମୁଁ କାଲି ଦିନ ବେଳୁ ଯେହେତୁ ମୁଁ ଶୁଣିଲା ପରେ ତାଙ୍କ ସହିତ ଅଛି, ତାଙ୍କ ପାଇଁ ଲଢ଼ୁଛୁ ଆମେ, ପୁରା ସାହି ଆମ ତାଙ୍କ ସହିତ ଲଢ଼ୁଛି। ତେଣୁ ମୁଁ ଅନୁରୋଧ କରୁଛି, ଯଦି ଏଇଟା ନ କଲେ ଆମେ ପୁଣି ଧାରଣାରେ ବସିବୁ ମ୍ୟୁନିସିପାଲିଟି ଆଗରେ। ପ୍ରତ୍ୟେକ ସାହି ଛୁଆ ଆମର ଯାଇକି ବସିବେ, ଯେହେତୁ ସେ ନିରୀହ ପିଲାଟା।
କ୍ଷତିପୂରଣ ଦେବାକୁ କେତେ ପଇସା କହିଛନ୍ତି?
କ୍ଷତିପୂରଣ ସେମିତି କିଛି କହିନାହାନ୍ତି। ବର୍ତ୍ତମାନ ସୁଦ୍ଧା 30,000 ଗୋଟେ ଦେଇକି ଯାଇଛନ୍ତି, 4,000 ସଭା ସଂସ୍କାର ପାଇଁ ଦେଇଛନ୍ତି। ଆଗାମୀ ଦିନରେ ମୁଁ ଶୁଣିଛି ଆମ ଗଭର୍ଣ୍ଣମେଣ୍ଟ ମ୍ୟୁନିସିପାଲିଟି ମୋହନ ଚରଣ ମାଝୀ ସେ କହିଛନ୍ତି ଆଦରଣୀୟ କି 4 ଲକ୍ଷ ଟଙ୍କା ଦିଆଯିବ। ସେଇଟା କେମିତି ମୁଁ ସିଏମ୍ ଏ ଯେଉଁ ମେୟର ଫଣ୍ଡକୁ ଆସିବ, ମେୟର ଫଣ୍ଡରୁ କେମିତି ସେ ପିଲାଟା ପାଇବ, ତା ଘର ଚଳିବ, ସେଥିପାଇଁ ଧ୍ୟାନ ଦେବା ଦରକାର। ମୁଁ ଅନୁରୋଧ କରୁଛି ଯେତେ ଶୀଘ୍ର ତାକୁ ସହାୟତା ମିଳୁ।
କେତେ ଦିନ ଏମିତି ଚାଲିଥିବ ବିନା ହେଲମେଟରେ କାମ ହଉଥିବ, ବିନା ଟେଣ୍ଡର?
ଏଇଟା ହିଁ ଆପଣମାନେ ଭାବନ୍ତୁ, ବାରମ୍ବାର ଘଟଣା ଘଟିବା ସତ୍ତ୍ୱେ କିନ୍ତୁ ଏଇଟା ବିନା ପ୍ରୋଟେକ୍ସନରେ କାମ ଆଜି ବି କରାଉଛନ୍ତି। ନାଳରେ କାମ କରୁଥିବା ଶ୍ରମିକ ଲୋକ ସେ ବିନା ପ୍ରୋଟେକ୍ସନରେ କାମ, କଣ୍ଟ୍ରାକ୍ଟର କୋଉ ଭଳିଆ ଲୋକ ଅଛନ୍ତି, କୋଉ ଭଳିଆ ମାନେ ମ୍ୟୁନିସିପାଲିଟି ବି ଆଜିକାଲି କାମ କରୁଛି ସେଇଭଳିଆ ଢଙ୍ଗରେ। ତେଣୁ ମୁଁ ଅନୁରୋଧ କରୁଛି ଏଇଟାକୁ ଯେଉଁମାନେ ବିନା ପ୍ରୋଟେକ୍ସନରେ ମୋ ଶ୍ରମିକ ଭାଇମାନେ ଆପଣମାନେ କାମ କରନ୍ତୁ ନାହିଁ ଟୋଟାଲି। ଯେଉଁ ବିନା ପ୍ରୋଟେକ୍ସନରେ ଯେଉଁ ଲୋକ ଆପଣଙ୍କୁ କାମ କରିବାକୁ ଡାକିବ, ତ ମୁଁ ଟୋଟାଲି ଆପଣ କାମ କରନ୍ତୁ ନାହିଁ।